ଗ୍ରହୀତା ପଶ୍ୟନ୍ତ୍ୟ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସବେତ୍ତି ବେତ୍ୟಂ ନ ଚ ତସ୍ୟସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ନମାମି। ଅପାଣି ପାଦୋ ଜବନୋ ଗ୍ରହୀତା, ତାଙ୍କର ପାଦ ନାହିଁ, କିଛି ଗ୍ରହଣ କରିପାରନ୍ତି ନାହିଁ ସିଏ, ତାଙ୍କର ଆଖି ନାହିଁ। ତେଣୁ ସେଇ କଥା କହିଲେ ସନ୍ଥ ତୁଳସୀ। କ'ଣ କହିଲେ? ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ଆନନ ରହିତ, ତାଙ୍କର ମୁହଁ ନାହିଁ, କିନ୍ତୁ ସବୁ ରସକୁ ସେ ଆସ୍ୱାଦନ କରନ୍ତି, ସେ ସବୁ ସୁମନସକୁ ସେ ଆସ୍ୱାଦନ କରନ୍ତି। ବନସ୍ପତ ଗନ୍ଧାଢ୍ୟ ବନର ବନସ୍ପତି ଧୂପକୁ ସେ କ'ଣ କରନ୍ତି? ରସାଦ୍ଭୁତ ଧୂପ ବାସ୍ନାକୁ ସେ ଆଘ୍ରାଣ କରନ୍ତି। ସେଇଥିପାଇଁ ଆନନ ବିନୁ ସେ ସବୁ ଗ୍ରହଣ କରିପାରନ୍ତି। ତନ ବିନୁ ପରଶ ବିଷୟ ସହସ, ତାଙ୍କର ଶରୀର ନାହିଁ, ତାକୁ ଆମେ ତଥାପି ସେ ସ୍ପର୍ଶ ଦେଇପାରନ୍ତି। ଦେଖନ୍ତୁ, ଅଣେଇକିରି ଚାହିଁଲେ, କଣେଇକିରି ଚାହିଁଲେ, ଏଇଟା ଭ୍ରୁକୁଟି କରି କୁଟିଳକୁ ଚାହୁଁ, ଭ୍ରୁକୁଟି କୁଟିଳ କରି ସେ ଚାହୁଁଛନ୍ତି। ଏ କଣେଇ କଣେଇ ଚାହିଁବାର ଠାଣି ତାଙ୍କରି ପାଖରେ ଏକା ଥାଏ। ଏ କ'ଣ କମ ନାଟୁଆ କି? କଣେଇ ଚାହିଁବା, ତାଙ୍କର ଅପାଙ୍ଗ ଢାଳିଦେବା, ଅପ ଅଙ୍ଗ ଅପାଙ୍ଗ, ଅର୍ଥାତ୍ ସୁନ୍ଦର ଅଙ୍ଗଟି ହେଉଛି ଶରୀରର ଅପ ମାନେ ଅପଶବ୍ଦର ଅର୍ଥ ହେଉଛି ଗୋଟିଏ ନାସ୍ତି ସୂଚକ ଅର୍ଥରେ ହେଉଛି ଖରାପ, ଆଉ ଗୋଟିଏ ଅସ୍ଥି ସୂଚକ ଅର୍ଥରେ ହେଉଛି ସୁନ୍ଦର। ଅପ ଅଙ୍ଗ ହେଉଛି ଆଖି, ଉତ୍ତମ ଅଙ୍ଗ ଉତ୍ତମାଙ୍ଗ ହେଉଛି ମସ୍ତିଷ୍କ, ଅଧମ ଅଙ୍ଗ ଅଧମାଙ୍ଗ ହେଉଛି ପାଦ। ତାଙ୍କର ଅଧମାଙ୍ଗ ନାହିଁ। ମସ୍ତିଷ୍କ କି ମସ୍ତିଷ୍କ, ସେ ମଣିଷ ପରି ମସ୍ତିଷ୍କ ନୁହେଁ, ସେ ଗୋଟେ ବିଚିତ୍ର ମସ୍ତିଷ୍କ। ଯେଉଁ ମସ୍ତିଷ୍କ କ'ଣ କରୁଛି ନା ନଭସ୍ପର୍ଶୀ। ତାଙ୍କ ପତାକା ମଧ୍ୟ ନଭ ଗଗନ ବ୍ୟୋମ ବୋଲି ତାଙ୍କର କୁମ୍ଭ ତିନୋଟି ଅଛି, କଳସ ତିନୋଟି ଅଛି। ତେଣୁ ତାଙ୍କ ମୁଣ୍ଡ ମୁଣ୍ଡ ନୁହେଁ, ତାଙ୍କ ମୁଣ୍ଡ ହେଉଛି ଆକାଶ। ତେଣୁ ଆକାଶ ଥିବା ମୁଣ୍ଡ ଏବଂ ପାତାଳ ଥିବା ପାଦ, ଏଇଭଳି ଗୋଟିଏ ଠାକୁର ହେଉଛନ୍ତି ଭାବ ବିନୋଦିଆ ଠାକୁର। ଆପଣ ଦେଖିପାରୁଥିବେ ସେଇ ଆଖିର ଦିଅଁ ଚକା ଆଖି ସବୁ ଦେଖୁଛି। ଶାରଳାଙ୍କ ମହାଭାରତରେ ତାଙ୍କୁ କୁହାଯାଇଛି ଦଧି ବାମନ। ଏ ଜଗନ୍ନାଥ କେବଳ ଜଗନ୍ନାଥଙ୍କ ଧାମରେ ଥାଆନ୍ତି, ଆଉ ବୁଦ୍ଧି ବାମନ ହିସାବରେ ବା ଦଧି ବାମନ ହିସାବରେ ସେ ଅନ୍ୟ ସ୍ଥାନମାନଙ୍କରେ ଥାଆନ୍ତି। ଦଧି ବାମନଙ୍କର ଫରକ ହେଉଛି କ'ଣ ନା ତାଙ୍କର ହାତ ଦୁଇଟି ଉପରକୁ ଉଠିକିରି ଥାଏ। ଏଇ ହାତଟି ଯେଉଁ ସ୍ଥାନରେ ଥାଏ ତାଙ୍କର ଗଳା ପାଖକୁ ଲାଗିକିରି ଥାଏ ଦଧି ବାମନ ରୂପରେ। ଆଉ ଆଙ୍କର ଆଖି ଦୁଇଟି ଗୋଲ ଗୋଲ ବୃତ୍ତାକାର, କିନ୍ତୁ ତାଙ୍କର ଆଖି ଦୁଇଟି ଟିକିଏ ଟଣା ଟଣା ନାସିକା ଆଡ଼କୁ ବା ତାଙ୍କ ଘ୍ରାଣ ଆଡ଼କୁ ଟିକିଏ ଟଣା ଟଣା ହେଇକିରି ଥାଏ। ତେଣୁ ସେ ହେଉଛନ୍ତି ଦଧି ବାମନ। ଏଠି ବାମନ ରୂପରେ ଭଗବାନ ଦଧି ଖାଉଥିଲେ, ସେଥିପାଇଁ ତାଙ୍କୁ ଦଶାବତାରରେ କୁହାଯାଇଛି। ଛଳୟସୀ ବିକ୍ରମଣେ ବଳିମଦ୍ଭୁତ ବାମନಂ ପଦନଖ ନୀରଜନିତ ଜନ ପାବନಂ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜଗନ୍ନାଥଙ୍କ ପାଖରେ ଏତେ ସବୁ ବିଭବ ଅଛି ବୋଲିକିରି ତାଙ୍କ ପାଖରେ ଛତ୍ର ପଡ଼ୁଛି, ଚାମର ପଡ଼ୁଛି, ଆଲଟ ପଡ଼ୁଛି, ବ୍ୟଜନ ପଡ଼ୁଛି। ସେ ରାଜା ବାଜେ ଘଣ୍ଟା ଘନ ଘନ ଛନ ଛନ ଜନ ମନ କରିବାକୁ ଦର୍ଶନ କଳାବ ଦନ। ପ୍ରଭୁ ପୁଣି କଣେଇ ଚାହିଁଲେ, ଦେଖନ୍ତୁ, ଏ ଆଖିକୁ ଛାଡ଼ିକିରି କିଏ ଯିବ ଦର୍ଶନ ପାଇବା ପାଇଁ, ସେ ଆଖିକି ଦେଖିବା ପାଇଁ। ଆହେ ଚକା ଆଖି ଏଡ଼େ ନିରାଶ କାହିଁ ପାଇଁ କି କବି କହିଛନ୍ତି ଯେ ଚକା ଆଖି ଯୋଡ଼େ ଖାଲି ଯଦି ଆମେ ଦେଖିଦେଲୁ ନା, ଆମ ଦର୍ଶନ ପୁଣ୍ୟ ହେଇଗଲା। ତେଣୁ ଚକା ଆଖି କିଛି ନ ଦେଖାଯାଉ, ଖାଲି ଯୋଡ଼ିଏ ଚକା ଆଖି, ଆଖି ଆଗରେ ପଦ୍ମ ପଲାଶ ସୂର୍ଯ୍ୟ ଶଶାଙ୍କ ନୟନ ଟିକେ ଦେଖା ହେଇଯାଉ, ତାହେଲେ ଜନ୍ମ କୃତାର୍ଥ ହେଇଯିବ, ଆମେ ମୋକ୍ଷ ପାଇଯିବା। ଆମର ପ୍ରାରବ୍ଧ, ଆମର ଯାହା ଯାହା ସବୁ ଅଛି, ଉପଲବ୍ଧ ଯାହା ଅଛି, ତାହା ତ୍ରିତାପ ଦୋଷ ସବୁକିଛି ଖଣ୍ଡନ ହେଇଯିବ। ସେ ଆଖିର ଠାକୁରଙ୍କୁ ଚାହିଁଦେଲେ। ଚାରମାଳରୁ ଖସି ଅବତରଣ କରି ବର୍ତ୍ତମାନ ଠାକୁରେ ଶରଧାବାଲିରେ ଆଗେଇ ଆଗେଇ ଚାଲିଛନ୍ତି। କୁଆଡ଼କୁ ନା ସିଂହଦ୍ୱାର ଆଡ଼କୁ, ଆଡ଼ପ ମଣ୍ଡପ ଆଡ଼କୁ ସେ ବିଜେ କରିବେ। ବାଜେ ଘଣ୍ଟା ଘନ ଘନ।
ଛନ ଛନ ଜନ ମନ କରିବାକୁ ଦର୍ଶନ କଳା ବଦନ। ଯାର ଦର୍ଶନ ଲାଗି ଯୁଗ ଯୁଗ ଜାଗି ଯୋଗୀ, ଜୀବସର ରଜନୀ ଜାଗି ଜାପେ ଜୀବନ। ସେହି ନୀଳାଚଳ ବିହାରୀ, ସେହି ନୀଳାଚଳ ବିହାରୀ ବିତରିବେ ଜନେ ଆଜି କରୁଣା ବାରି। ସେଇ ନୀଳାଚଳ ବିହାରୀ ଆଜି ଜନତାଙ୍କୁ କରୁଣା ବାରି ବିତରଣ କରିବେ ବୋଲି ଆସିଛନ୍ତି। ଗୋଟାଏ ଯାତ୍ରା ସେ କରିଥିଲେ ତ୍ରୈବାୟନ ଯାତ୍ରାରୁ ଏହା ହେଉଛି ମଧ୍ୟମ ଯାତ୍ରା। ପ୍ରଥମ ଯାତ୍ରାଟି ଥିଲା ଗୁଣ୍ଡିଚା ଯାତ୍ରା। ସେ ଆସୁଥିଲେ କୁଆଡ଼କୁ ନା ଉତ୍ତରାଭିମୁଖୀ ହେଇ ଆସୁଥିଲେ। କୁଆଡ଼କୁ ନା ତାଙ୍କର ଜନ୍ମମାଟି ଆଡ଼କୁ ଆସୁଥିଲେ। କେଉଁଠି ନା କର୍ମସ୍ଥାନରୁ ଜନ୍ମସ୍ଥାନ ଆଡ଼କୁ ଆସୁଥିଲେ। ମହାବେଦୀରୁ ଆସୁଥିଲେ ଯଜ୍ଞବେଦୀ ଆଡ଼କୁ, ଅନ୍ତର୍ବେଦୀରୁ ଯଜ୍ଞବେଦୀ ଆଡ଼କୁ ସେ ଆସୁଥିଲେ। ଏବଂ ମଝିରେ କହିଦେଇକିରି କଥା ଦେଇକିରି ଯାଇଛନ୍ତି ଯେ ମୁଁ ଫେରିବି ଲୋ ମାଉସୀ ମା, ଅର୍ଦ୍ଧାଶନୀ ମା, ଗଲାବେଳକୁ ତୋ ପାଖରୁ ପୋଡ଼ପିଠା ଟିକେ ଖାଇକିରି ଯିବି। ସେଇ ଠାକୁର ବର୍ତ୍ତମାନ ପୁଣି ହଲି ହଲିକିରି ଯାଉଛନ୍ତି, ଖୁସିରେ ଯାଉଛନ୍ତି। ରୁହ ମ, ଟିକେ ଅପେକ୍ଷା କର, ମୁଁ ଯାଉଛି, କାହିଁ ଡେରି କରୁଛ, ରୁହ, ମୁଁ କେତେ ଲୋକଙ୍କୁ ଛାଡ଼ିକିରି ଆସିଛି। ସଖୀମାନେ, ଗୋପାଙ୍ଗନାମାନେ, ଗୋପାଳ ବାଳକମାନେ, ଋଷିମାନେ, ତମମାନେ ଅପେକ୍ଷା କରି ରହିଥାଅ, ମୁଁ ଯାଉଛି ଯାଉଛି ହୋ, ଆଉ ବିଳମ୍ବ ନାହିଁ, ପାଖାପାଖି ହେଇଗଲେଣି, ଏଇ ମାତ୍ର ଦୁଇ ପାହୁଣ୍ଡ, ଟିକେ ହଲି ହଲି ଯିବି ନା ଆଉ ଏଠୁ ଗଲା ପରେ ତମମାନଙ୍କ ଗହଣରେ ରହିଲେ ମୋ ମନ ଆଉ ଛାଡ଼ିବ କି? ମୁଁ ରାସ କରିବି ସେଠି ଯାଇକି ନାଇଁ, ମୁଁ ତୁମ୍ଭ ପୁରାଇବି ଆସ ଯେଣୁ ମୁଁ ଭକତ ବିଶ୍ୱାସ। ଭାଗବତରେ ଏକଥା ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି। ଯିବା ସେଠି ନିତ୍ୟ ରାସ କରିବା। ଗୌଡ଼ୀୟ ବୈଷ୍ଣବମାନଙ୍କର ଏ ଯେଉଁ ଚିନ୍ତାଧାରାଟି ଅଛି ତା ଅତି ସୁନ୍ଦର ଭାବରେ ମାର୍ମିକ ଭାବରେ ବ୍ୟକ୍ତ କରିଛନ୍ତି ଶ୍ରୀ ଚୈତନ୍ୟ। ତେଣୁ ଏଠି ନରନାରୀ ଲକ୍ଷ ଲକ୍ଷ ସେଇ ଅପୂର୍ବ ଦିବ୍ୟ ଭବ୍ୟ ଲୀଳାକୁ ଅବଲୋକନ କରିବା ପାଇଁ ଉପସ୍ଥିତ ହୋଇଛନ୍ତି। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତୁଭ୍ୟಂ ବିଷ୍ଣବେ ପ୍ରଭୁ ବିଷ୍ଣବେ। ଯାହାଙ୍କର ସ୍ମରଣ ମାତ୍ରରେ ଜନ୍ମ ସଂସାରର ବନ୍ଧନ ଦୂର ହେଇଯାଏ, ସେ ସବୁ ବିମୁଚ୍ୟତ କରିଦିଅନ୍ତି, ବିମୁଚ୍ୟ ବା ଲୋପ କରିଦିଅନ୍ତି। ତାଙ୍କୁ ଆମେ ନମସ୍କାର କରୁଛୁ, ନମସ୍କାର କରୁଛୁ। ହେ ବିଷ୍ଣୁ ନମସ୍କାର, ହେ ବିଷ୍ଣୁ ନମସ୍କାର, କୋଟି ପ୍ରଣାମ। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ ଦାଣ୍ଡ ବକ୍ଷ, ଅପଲକ ନୟନରେ ଅଛନ୍ତି ଚାହିଁ। ଏ ତ ବଡ଼ଦାଣ୍ଡ ନାହିଁ, ବଡ଼ଦାଣ୍ଡର ଶେଷ ଭାଗ ଶରଧାବାଲି। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ସର ଧାର ବକ୍ଷ, ଅପଲକ ନୟନରେ ଅଛନ୍ତି ଚାହିଁ। ପୁଣି ସେତିକି ନୁହେଁ, ଖାଲି ନର ନୁହେଁ, ଆଉ କିଏ କିଏ ଚାହିଁଛନ୍ତି ନା ଅନ୍ତରୀକ୍ଷର ଦେବଲୋକ ଚାହିଁଛନ୍ତି। ଅନ୍ତରୀକ୍ଷେ ଦେବଲୋକ ଗନ୍ଧର୍ବ କିନ୍ନର ଯକ୍ଷ, ଗନ୍ଧର୍ବ କିନ୍ନର ଯକ୍ଷ ଅନ୍ତରୀକ୍ଷରେ ସମସ୍ତେ ଚାହିଁକିରି ବସିଛନ୍ତି। ଦର୍ଶନେ ଅପେକ୍ଷମାଣ ଜଗତ ସାଇଁ, ଅପେକ୍ଷା କରି ଅଛନ୍ତି ଦେଖା କରିବେ ଜଗତ ସାଇଁକୁ। ରଥ ଭିତରେ ସେ ଲୁଚି ଯାଇଥିଲେ କିଛି କ୍ଷଣ ପାଇଁ, ପୁଣି ପଦାକୁ ପଳେଇ ଆସିଲେ। ଇଏ ସନ୍ଧ୍ୟା ସମୟ, ଏ ନିଶ୍ଚଳ ସମୟ, ଏଇ ସମୟରେ ଠାକୁରଙ୍କୁ ଦେଖିଲେ ଟିକେ ମନବାଞ୍ଛା ପୂର୍ଣ୍ଣ ହେଇଯିବ। ଭାରି ମଧୁର ମଧୁର ମୁହୂର୍ତ୍ତ। ବର୍ଷା ଟୋପେ ପକେଇ ଦେଇଛନ୍ତି। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ମଧ୍ୟରୁ କିଛି ମେଘ ପଳେଇ ଆସିଛନ୍ତି। ତାଙ୍କ ବଡ଼ ଭାଇଙ୍କର ମଧ୍ୟ ଦୁଇଟି ଆୟୁଧ ଅଛି, ଗୋଟିଏ ହଳ ଆଉ ଗୋଟେ ମୂଷଳ। ଗୋଟିଏ ମୂଷଳ ନାଁ ହେଉଛି ସୌନନ୍ଦ ଏବଂ ହଳ ନାଁ ହେଉଛି ସମ୍ବର୍ଦ୍ଧକ। ତେଣୁ ସୌନନ୍ଦ ସମ୍ବର୍ଦ୍ଧକର ଅଗ୍ରଜ, ଅଚ୍ୟୁତଙ୍କର ଅଗ୍ରଜ ହେଉଛନ୍ତି ବଳଦେବ। ତେଣୁ ଏ ଅଚ୍ୟୁତ ଅନନ୍ତ କେଶବ ଯଶୋବନ୍ତ, ଏଇ ଯେଉଁ ନାରାୟଣ ଶ୍ରୀକୃଷ୍ଣ, ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣଂ ବନ୍ଦେ ଜଗତଗୁରୁಂ। ସେ ବସୁଦେବ ସୁତ ଦେବ କଂସ ଚାଣୁରକୁ ମର୍ଦ୍ଦନ କରିଛନ୍ତି। ଦେବକୀଙ୍କର ସେ ହେଉଛନ୍ତି ପରମାନନ୍ଦ, ସେ ହେଉଛନ୍ତି କୃଷ୍ଣ, ଏ ଜଗତଗୁରୁ। ତାଙ୍କୁ ଆମେ ପ୍ରଣାମ କରୁଛୁ, ବାରମ୍ବାର ପ୍ରଣାମ କରୁଛୁ। କେତେବେଳେ ଶିଶୁ ପରି କେତେବେଳେ ବୃଦ୍ଧ, କେତେବେଳେ ଶିଶୁ ପରି କେତେବେଳେ ବୃଦ୍ଧ, ତୁମେ କୃଷ୍ଣ ଜଗନ୍ନାଥ ତୁମେ ପ୍ରଭୁ ବୁଦ୍ଧ। କେତେବେଳେ ଶିଶୁ ପରି କେତେବେଳେ ବୃଦ୍ଧ, ତୁମେ କୃଷ୍ଣ ଜଗନ୍ନାଥ ତୁମେ ପୁଣି ବୁଦ୍ଧ। ପ୍ରଭୁ କେତେବେଳେ ଜୈନ ତୁମେ, କେତେବେଳେ ଜୈନ ତୁମେ, କେତେବେଳେ ଶୂନ, କେତେବେଳେ ଜୈନ ତୁମେ, କେତେବେଳେ ଶୂନ। କୋଟି କୈବଲ୍ୟ ଦାତା ପ୍ରଭୁ ନମୋ ନମ। କୋଟି କୈବଲ୍ୟ ଦାତା ପ୍ରଭୁ ନମୋ ନମ, ପ୍ରଭୁ ନମୋ ନମ, ପ୍ରଭୁ ନମୋ ନମ। ତେଣୁ ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ ଦାଣ୍ଡ ବକ୍ଷ, ଅପଲକ ନୟନରେ ଅଛନ୍ତି ଚାହିଁ। ଅନ୍ତରୀକ୍ଷେ ଦେବ ଲୋକ ଗନ୍ଧର୍ବ କି ନର ଯକ୍ଷ, ଦର୍ଶନେ ଅପେକ୍ଷମାଣ ଜଗତ ସାଇଁ। ସେହି ନୀଳାଚଳ କେଶରୀ, ସେହି ନୀଳାଚଳ କେଶରୀ, ତିନି ଭୁବନରେ କହ କେ ତାଙ୍କ ସରି। ସେହି ନୀଳାଚଳ କେଶରୀ, ତିନି ଭୁବନରେ କୁହ କେ ତାଙ୍କ ସରି। କବି, ଆଧୁନିକ କବି ମଧ୍ୟ କହିଲେ, ତୁମ୍ଭଙ୍କୁ ଦେଖିଲେ ପୁଣି ଅନ୍ୟ ରୂପେ ରତ୍ନ ବେଦୀ ଛାଡ଼ି ଉଭା ହୁଅ ବଡ଼ଦାଣ୍ଡେ ବୋଳି ହୋଇ ଏ ଧରାର ଧୂଳି। ଭଲ ଲାଗେ ମଣିଷର ଠେଲା ପେଲା ଅଙ୍ଗର ପରଶ, ଦାରୁରେ ତ ବ୍ରହ୍ମ ତୁମେ, ଦାରୁ ପୁଣି ପୁଲକେ ମନୁଷ୍ୟ, ଦାରୁ ପୁଣି ପୁଲକେ ମଣିଷ। ହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ଆମମାନଙ୍କ ପାଇଁ ତମେମାନେ ମୁକ୍ତିର ପସରା ଖୋଲିଦିଅ, ତମେମାନେ ଆମମାନଙ୍କ ପାଇଁ ଭକ୍ତିର ଯମୁନା ଖୋଲିଦିଅ, ତମେମାନେ ଆମମାନଙ୍କ ପାଇଁ ପୁଣ୍ୟର ମହୋଦଧି ଖୋଲିଦିଅ, ତମେମାନେ ଆମମାନଙ୍କ ପାଇଁ କୃପା କଟାକ୍ଷ ବାରି ବିତରଣ କରିଦିଅ ପ୍ରଭୁ ଜଗନ୍ନାଥ। ସେଥିପାଇଁ ଆମେ ଭକ୍ତମାନେ ଆକୁଳ କଣ୍ଠରେ ତମ ପାଖରେ ଶରଣ ନେଉଛୁ। ତ୍ୱମେକଂ ଶରଣଂ ବ୍ରଜ, ତ୍ୱମେକଂ ଶରଣଂ ବ୍ରଜ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ପ୍ରଭୁ ହେ, ଆଜି ଆମେ ଦେଖିପାରୁଛୁ ତୁମର ଯେଉଁ ଅପୂର୍ବ ଟାହିଆ, ଶୁଭ୍ର ଟାହିଆଟି।